ତିନି ନୂଆ କୃଷି ଆଇନ ପ୍ରତ୍ୟାହାର କଲେ କେନ୍ଦ୍ର ସରକାର। ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ସଂସଦ ଅଧିବେଶନରେ ଏନେଇ ଆରମ୍ଭ ହେବ ସାମ୍ବିଧାନିକ ପ୍ରକ୍ରିୟା। ଆନ୍ଦୋଳନକାରୀ କୃଷକ ଘରକୁ ଫେରିଯିବାକୁ ମୋଦିଙ୍କ ନିବେଦନ। ଏମ୍ଏସ୍ପିକୁ ଆହୁରି ପ୍ରଭାବୀ ଓ ସ୍ୱଚ୍ଛ କରିବା ପାଇଁ ସ୍ୱତନ୍ତ୍ର କମିଟି ଗଠନ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା। କମିଟିରେ କେନ୍ଦ୍ର, ରାଜ୍ୟ ସରକାରଙ୍କ ପ୍ରତିନିଧି ସହ ରହିବେ ଚାଷୀ, କୃଷି ବିଜ୍ଞାନୀ ଓ କୃଷି ଅର୍ଥଶାସ୍ତ୍ରୀ। ବିଷବଳୟରେ ଦିଲ୍ଲୀ। ଜାତୀୟ ରାଜଧାନୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅତ୍ୟନ୍ତ ନିମ୍ନମାନକୁ ଖସିଲା। ସାଫର ଇଣ୍ଡିଆ ରିପୋର୍ଟ ଅନୁଯାୟୀ ପୁରା ସହରରେ 332 ଅଛି ବାୟୁର ମାନ। ଶ୍ୱାସଜନିତ ରୋଗ ହେବା ନେଇ ଚେତାବନୀ। ପାକିସ୍ତାନରେ ଦୁଷ୍କର୍ମକାରୀଙ୍କୁ କରାଯିବ ନପୁଂସକ। ପାକ୍ ସଂସଦରେ ପାରିତ ହେଲା ବିଲ୍। ମହିଳା ଓ ଶିଶୁଙ୍କ ପ୍ରତି ଯୌନ ଅପରାଧ କମାଇବାକୁ ପଦକ୍ଷେପ। ତ୍ୱରିତ ଶୁଣାଣି ପାଇଁ ଗଠନ ହେବ ସ୍ୱତନ୍ତ୍ର ଅଦାଲତ। ପ୍ଲାଜମା ବ୍ଲାଷ୍ଟିଂ ଫଳରେ ଧସିଲା ମାଟି, ରାଜପଥ ବନ୍ଦ। ସମ୍ବଲପୁର ସୋନପୁର ରାସ୍ତାରେ ଯାତାୟାତ ଠପ୍। ଧମାରୋଡ ଭତ୍ରାଠାରେ ରାସ୍ତାର ପ୍ରାୟ 75 ଭାଗ ଧସିଲା। କିଛିଦିନ ହେଲା ପ୍ଲାଜମା ବ୍ଲାଷ୍ଟିଂକୁ ବିରୋଧ କରି ଆସୁଛନ୍ତି ଅଞ୍ଚଳବାସୀ। ଆଜି ଧର୍ମ ମାସର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା। ପୁରୀ ମହୋଦଧିରେ ବୋଇତ ମନ୍ଦାଣ କଲେ ଶ୍ରଦ୍ଧାଳୁ। ବିଭିନ୍ନ ଜଳାଶୟରେ ଭିଡ଼। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। କଟକଣା ପାଇଁ ଆଜି ସାଧାରଣ ଦର୍ଶନ ବନ୍ଦ। ଅବପାତ ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ପୁଡୁଚେରୀରେ ବର୍ଷା। ଚେନ୍ନାଇ ସମେତ ବହୁ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ଅବିଶ୍ରାନ୍ତ ବର୍ଷାରେ ଆନ୍ଧ୍ରର ତିରୁପତି, ନେରୋଲ, କଡ଼ପାରେ ବନ୍ୟା ସ୍ଥିତି। ଭାସିଗଲା କଲେଜ ବସ୍, ଅଳ୍ପକେ ବର୍ତ୍ତିଲେ 40 ଛାତ୍ରଛାତ୍ରୀ। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20। ରାଞ୍ଚିର ଜେଏସ୍ସି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ବିଜୟ ପରେ ଏହି ମ୍ୟାଚ୍ ଜିତି ସିରିଜ୍ ହାତେଇବାକୁ ଚେଷ୍ଟା କରିବ ରୋହିତ ବାହିନୀ। ସେପଟେ କଡ଼ା ଟକ୍କର ଦେବା ଲାଗି କିୱି ଟିମ୍ର ରଣନୀତି।